ବିଜେଡି ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ପାଇଁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ତିର୍ତ୍ତୋଲ ବିଜୟ ଶଙ୍କର ଦାସଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି। ବାଲେଶ୍ୱରରୁ ପ୍ରାର୍ଥୀ ହୋଇଥିବା ସ୍ୱରୂପ ପୂର୍ବରୁ ବିଜେଡି କର୍ପୋରେଟର ଭାବେ କାର୍ଯ୍ୟ ତୁଲାଇଛନ୍ତି। ତଥାପି ଏହାକୁ ନେଇ ସେଠାରେ ଦେଖାଦେଇଛି ବିରୋଧ। ଅନ୍ୟପଟେ ତିର୍ତ୍ତୋଲ ପ୍ରାର୍ଥୀ ଚୟନ ପରେ ବିଜେଡିର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ବିଜୟ ଶଙ୍କର ସେହି ପରୀକ୍ଷାର୍ଥୀ, ଯାହାଙ୍କ ନାମରେ ମାର୍କ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ମାନ୍ୟବର କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଦେଇଥିଲେ। ଆପଣମାନଙ୍କର ମନେ ଥିବ, 2007 ମସିହାରେ ସ୍ୱର୍ଗତ ବିଷ୍ଣୁ ଦାସ ଥିଲେ ଶିକ୍ଷାମନ୍ତ୍ରୀ। ସେହି ବର୍ଷ ତାଙ୍କ ସୁପୁତ୍ର ତଥା ବର୍ତ୍ତମାନ ତିର୍ତ୍ତୋଲ ଆସନରୁ ପ୍ରାର୍ଥୀ କରାଯାଇଥିବା ବିଜୟ ଶଙ୍କର ଦେଇଥିଲେ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ଫଳ ବାହାରିଲା, କିନ୍ତୁ ସେହି ବର୍ଷ ଅଗଷ୍ଟରେ ମନ୍ତ୍ରୀ କିପରି ପୁତ୍ର ମୋହରେ ଅନ୍ଧ ହୋଇ ଜାଲ ସାର୍ଟିଫିକେଟ୍ ବାହାର କରିଥିଲେ, ତାହା ଜଣାପଡ଼ିଥିଲା। ମନ୍ତ୍ରୀଙ୍କ ସୁପାରିଶରେ ବିଜୟ ଶଙ୍କରଙ୍କର ମୂଳ ମାର୍କସିଟ୍ ବଦଳା ଯାଇଥିଲା। ସବୁ ବିଷୟରେ ନମ୍ବର ବଢ଼େଇ ଦିଆଯାଇଥିଲା। ଓଡ଼ିଆରେ 39 ପରିବର୍ତ୍ତେ 89, ଇଂରାଜୀରେ 50 ପରିବର୍ତ୍ତେ 80, ଗଣିତ ପେପର 2ରେ 40 ଜାଗାରେ 60, ବିଜ୍ଞାନରେ 40 ବଦଳରେ 50 ଏବଂ ସୋସିଆଲ ସାଇନ୍ସ ପେପର 2ରେ 45 ବଦଳରେ 54 କରାଯାଇଥିଲା। ଏହି ଜାଲିଆତିରେ ସେତେବେଳେ ବାପାଙ୍କୁ ଛାଡ଼ିବାକୁ ପଡ଼ିଥିଲା ମନ୍ତ୍ରୀ ପଦ। ବିଭିନ୍ନ ଧାରାରେ ପୁଅକୁ ହୋଇଥିଲା 7 ବର୍ଷର ଜେଲ୍ ଦଣ୍ଡାଦେଶ। ଏହି ଘଟଣାକୁ ନେଇ ସେ ସମୟରେ ରାଜ୍ୟରେ ବେଶ୍ ହଟଚମଟ ହୋଇଥିଲା। ଲୋକଙ୍କ ଦୃଷ୍ଟିରେ ସ୍ୱଚ୍ଛତା ପ୍ରତିପାଦନ କରୁଥିବା ବିଷ୍ଣୁ ଦାସ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ମନ୍ତ୍ରୀ ପଦରୁ। ତାଙ୍କ ବିୟୋଗ ପରେ ସେହି ଆସନରୁ ବିଜେଡି ପ୍ରାର୍ଥୀ କରିଛି ତାଙ୍କ ସୁପୁତ୍ରକୁ। ଜାଲିଆତି ଯାହାଙ୍କ ରକ୍ତରେ ରହିଛି, ହୁଏତ ବଂଶଗତ ହାସଲ ହୋଇଥିବା ଏହି ଗୁଣ। ଏତେବେଳକୁ ବିଜେଡିର ନୀତି ଆଦର୍ଶ, ସ୍ୱଚ୍ଛତା ସବୁ ଯାଇଛି ଚୁଲିକୁ। ଖାଲି ମିଛଟାରେ ସ୍ୱଚ୍ଛତାର ଡିଣ୍ଡିମ ପିଟି ଲୋକଙ୍କୁ ଭୁଆଁ ବୁଲାଯାଉଛି। ବିଜେଡିର ଏକମାତ୍ର ଉଦ୍ଦେଶ୍ୟ ହେଲା ଭୋଟ ହାତେଇବା, ବିଷ୍ଣୁ ଦାସଙ୍କ ନାମରେ ସହାନୁଭୂତି ହାତେଇବା। ଅବଶ୍ୟ ସହାନୁଭୂତି ହେଉଛି ବିଜୁ ଜନତା ଦଳର ମୂଳଦୁଆ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଗଠନ କରାଯାଇଥିଲା ଦଳ। ଏଥିରେ ରାଜନୀତିର ର ଅକ୍ଷର ଜାଣିନଥିବା ନବୀନ ପଟ୍ଟନାୟକଙ୍କୁ ଭିଡ଼ି ଆଣି ଲୋକଙ୍କ ସହାନୁଭୂତି ସାଉଁଟି କରାଗଲା ମୁଖ୍ୟମନ୍ତ୍ରୀ। 21 ବର୍ଷ ଧରି ବିଜୁବାବୁଙ୍କ ଆଗରେ ରଖି ତାଙ୍କ ନୀତି ଆଦର୍ଶର ଦ୍ୱାହି ଦେଇ ଲୋକଙ୍କୁ ଭୁଆଁ ବୁଲାଯାଉଛି, ହାତେଇ ନିଆଯାଉଛି ଭୋଟ ପରେ ଭୋଟ। ସେହି ସହାନୁଭୂତି ସାଉଁଟିବା ଫର୍ମୁଲା ସବୁବେଳେ ବିଜେଡି ଆପ୍ଲାଏ କରି ଚାଲିଛି ଓ ନିରୀହ ଓଡ଼ିଆଙ୍କ ଭାବନା ସହ ଖେଳି ଚାଲିଛି। ତାହେଲେ ଲୋକଙ୍କ ଭାବନା ସହ ଖେଳିବା କ'ଣ ନବୀନଙ୍କ ନୈତିକତା? ବର୍ତ୍ତମାନ ପରିସ୍ଥିତିରେ ଏହା କ'ଣ ସ୍ୱଚ୍ଛତା ରୂପରେଖ?